ନମସ୍କାର, ହନିମା ମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ସହିତ ଚୁଡ଼ା ଉପମା କରିକି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଏମିତି ଥାନ୍ତୁ। ତ ଏଇଠି ମୁଁ କାଟି ଦେଇଛି ବିଲାତି, କ୍ୟାପ୍ସିକମ୍, ଆଳୁ, ଏଇଟା ହେଉଛି ପିଆଜ। ତ ଏଠି କଢ଼େଇ ବସିଯାଇଛି। ତ ଏଠି ରଖାହେଇଛି, ଚୁଡ଼ା ବତୁରେଇକି ରଖିଛି। ତେଲ ଦେଇଦେଲି, ତାପରେ ଭୃସୁଙ୍ଗା ପତ୍ର ଆଉ ଟିକେ ସୋରିଷ ଦେଇଦେଲି। ତାପରେ ପିଆଜ ଦେଇଦେଲି। ଏଇଟା ପିଆଜ ଦେଇଦେଇକି ନାଡ଼ି ଦେଉଛି। ତାପରେ ଏଇଟା ମୁଁ କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍ ଦେଇ ଦେଇକି ଟିକେ ଭାଜି ଦେଉଛି। ତାପରେ ଏଇଠି ମୁଁ ଗାଜର ଆଉ ବିଟ୍ ଆଉ ବିନ୍ସ ଆଉ ମଟରକୁ ଛଡ଼େଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଭଲ ଭାବରେ ତାକୁ ଏମିତି ମୁଁ ସବୁ ପରିବାକୁ ପକାଇଦେଲା ପରେ ନାଡ଼ି ଦେଉଛି। ଏ ରେସିପିଟି ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ବି ଦେଇପାରିବେ, ସମସ୍ତେ ଘରେ ବି ବନେଇକି ଖାଇପାରିବେ, କାହିଁକିନା ସ୍କୁଲ ତ ଖୋଲିଗଲାଣି, ତ ସ୍କୁଲକୁ ବି ଟିଫିନ୍ ଦେଇପାରିବେ ଛୁଆମାନଙ୍କୁ। ତାପରେ ସିଝିଯିବା ପାଇଁ ଟିକେ ଢାଙ୍କୁଣି ଦେଲି। ଆଳୁ ସିଝିନି, ଆଉ ଟିକେ ସିଝିବ। ଥାଳି ଢାଙ୍କୁଣି ଦେବା। ଚାଲନ୍ତୁ ଦେଖି ଆସିବା ହନି ଆଉ ମାମୁନି କିସ କରୁଛନ୍ତି। ଏଇଟା ହନି ଏଠି ବସିକି ଖେଳୁଛି, ଭୁଁ ଭୁଁ କରୁଥିବ ଗାଡ଼ିରେ ସବୁବେଳେ। ଏଇଟା ହେଉଛି ମାମୁନି ପାଠ ପଢ଼ୁଛି, ଏଇଟା ତା ବହି ଟେବୁଲ। ମୁଁ ସବୁଦିନ ଏମିତି ସବୁ ଭଲ ଭଲ ରେସିପି, ଛୋଟ ଛୁଆଙ୍କର ରେସିପି ବି କରିକି ଦିଏ ଛୁଆମାନଙ୍କୁ। ହେଲେ ଆପରେ ମୁଁ ରେସିପିଟି ଛାଡ଼ିଦେବି ମୋବାଇଲରେ। ଏଠି ଟମାଟୋ ପଡ଼ିଗଲା। ତାପରେ ସିଝି ଆସିଲାଣି ଟିକେ ଟିକେ। ତାପରେ ଏଠି ମୁଁ ହଳଦୀ ପକାଇ ଦେଉଛି, ଲଙ୍କାଗୁଣ୍ଡ ଅଳ୍ପ ଦେଉଛି, କାହିଁକିନା ଛୋଟ ଛୁଆ ଘରେ ହନି ଖାଇବ। ତାପରେ ଏମିତି ତାପରେ ମୁଁ ଲୁଣ ଦେଉଛି। ତାପରେ ଟିକେ ଏମିତି ନାଡ଼ି ଦେବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଳୁ ଏଠି ସିଝିଗଲାଣି ଦେଖନ୍ତୁ। ଟିକେ ସିଝିବ, ସେଣିକି ଢାକୁଣି ଦେଇଥିଲି। ତାପରେ ଏଇଟା ମୁଁ ମ୍ୟାଗି ମସଲା ରଖିଥିଲି, ତାକୁ ଦେଇଦେଉଛି।
ହନି ଟିକେ କାନ୍ଦୁଛି, ମୁଁ ତା ଖୁଡ଼ି ରାନ୍ଧି ଦେଉଛି, ମୁଁ ଭିଡ଼ିଓ ବନାଉଥିଲି, ଫେର ସେ ଟିକେ କାଖ ହେବ ବୋଲି କାନ୍ଦୁଛି। ଏଇଟା ହେଉଛି ତାପରେ ଯେ ପରିବା ସିଝି ସିଝି ଯାଇଥିଲା, ତାପରେ ଚୁଡ଼ା ପକାଇଦେଲି, ଚୁଡ଼ା ଯେ ବତୁରେଇକି ରଖିଥିଲି। ଚୁଡ଼ା ପକାଇ ଦେଇକି ଏମିତି ନାଡ଼ି ଦେବେ। ଲୁଣ ତ ମୁଁ ଦେଇ ସାରିଥିଲି। ସେ ନାଡ଼ି ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସକାଳର ଏଟା ହେଉଛି ସକାଳର ବ୍ରେକଫାଷ୍ଟ ପାଇଁ ବି ଆପଣ ବନେଇକି ଘରେ ଦେଇପାରିବେ। ସେଟା ମୁଁ କାଢ଼ି ଦେଉଛି, ଉଜାଡ଼ି ଦେଉଛି। ଏଟା ହେଉଛି ଆଳୁ ଭଜାଟା କରିକି ରଖିଥିଲେ, ବଢ଼ିଆ ହେଇଥିଲା ଆଳୁ ଭଜାଟା, ହେଲେ ଲୁଣ ଦେଇତେ ଭୁଲି ଯାଇଥିଲେ, ସେନିକି ଆଉ ଥରେ ଲୁଣ ଦେଇଦେଉଛି, ଟିକେ ନାଡ଼ି ଦେଉଛି। ମାମୁନି ଟ୍ୟୁସନ୍ ଯାଇଥିଲା, ତାର କାଲି ଓଡ଼ିଆ ଅଛି, ଏଇଟା ଓଡ଼ିଆ ପାଠ ପଢ଼ିକି ଆସିଛି। ତା ମାମୁନି ହନି ଆସିକି ତା ନାନୀକୁ ମାରୁଛି ବାଡ଼ିରେ। ସେ ଗୋଟେ ଏମିତି ବାଡ଼ି ସବୁବେଳେ ଧରିଥିବ, ଏଇଟାକୁ ପିଟିତେ ଖୋଜୁଛି। ବହୁତ ବଦମାସ ସିଏ। ତ ଚାଲନ୍ତୁ, ଯେତେବେଳେ ଚୁଡ଼ା ଉପମା ତ ରେଡ଼ି ହେଇଗଲାଣି, ଚୁଡ଼ା ଉପମା ଟିକେ ଟିକେ ଖାଇଦେବା, ଛୁଆମାନଙ୍କୁ ଖୁଆଇଦେବା। ଏଠି ହନି, ମାମୁନି ଆଉ ମୋର ଏଠି ରହିଛି, ଆଉ ଏଠି ତା ଖୁଡ଼ି ଚୁଡ଼ା ଉପମା କରିକି ଖାଉଛନ୍ତି। କହୁଛି ବହୁତ ଟେଷ୍ଟି ହେଇଛି। ତା ମାମୁନିକୁ ଡାକୁଛି, ଡାକି ଡାକି ଆସୁନି। ଏଠି ହନି ଟିକେ ଟିକେ ଘାଣ୍ଟୁଛି। ଏଠି ଚାମଚ ପାଇଗଲା ମାନେ ସେ ଏମିତି ଘାଣ୍ଟୁଥାଏ ବସିକି। ଆପେ ଖାଇବ, କହିବ ମୁଁ ଆପେ ଆପେ। ତାକୁ ଖୁଆଇଦେଲେ ଖାଇବନି, କହିବ ମୁଁ ଆପେ ଆପେ। ତ ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।